ଲାଲକିଲ୍ଲାରେ ଜୋରଦାର ଧମାକା ଏବଂ ଏ ବିସ୍ଫୋରଣ ମୋଦି ସରକାର ପ୍ରଥମ ବିସ୍ଫୋରଣ। ଏବଂ ଏ ବିସ୍ଫୋରଣ ଯେଉଁଠି ହେଇଛି ଲାଲକିଲ୍ଲା ପାଖରେ ଏବଂ ମେଟ୍ରୋ ଷ୍ଟେସନ 1ରେ, ଯେଉଁଠିକି ପ୍ରବଳ ଭିଡ଼ ଥିଲା। ଏବଂ ଏପର୍ଯ୍ୟନ୍ତ ହସ୍ତଗତ ହେଇଥିବା ରିପୋର୍ଟ ଅନୁସାରେ 8 ମୃତ ଏବଂ 24 ଆହତ ହେଇଛନ୍ତି ଏବଂ ମୃତାହତ ବୃଦ୍ଧି ହେବ, କାରଣ ଶହ ଶହ ଗାଡ଼ି ସେଠି ଜଳୁଥିବା ଦୃଶ୍ୟ ଦେଖାଉଛି। ତ ୟାକୁ କାହିଁକି ବର୍ତ୍ତମାନ ଆକସ୍ମିକ ଭାବେ ବିସ୍ଫୋରଣ ହେଲା? ଏଠି ଆତଙ୍କବାଦୀମାନେ ପୁଣି ଭାରତ ଭିତରେ ପଶିଗଲେ କି? ଯଦି ପଶିଗଲେ, ତା ଭିତରେ କେହି ଗଦ୍ଦାର ଅଛନ୍ତି କି? ଭାରତୀୟମାନେ ସମ୍ପୃକ୍ତି ଅଛନ୍ତି କି? ଯେମିତି ପୂର୍ବରୁ ପୁଲୱାମା ବିସ୍ଫୋରଣ ଆପଣ ମନେ ରଖିଥିବେ, ସେହି ସମୟରେ କେହି ସୈନ୍ୟବାହିନୀ ନଥିବେ, ସେହି ସମୟରେ ନିରାପତ୍ତା ବାହିନୀ ନଥିବେ। ପାର୍ଲାମେଣ୍ଟ ବେଳେ ସେମିତି କଥା, କେଉଁଠି ଅପୋଜିସନ୍ ଲିଡର ବସିବେ, କେଉଁଠି ପ୍ରାଇମ୍ ମିନିଷ୍ଟର ବସିବେ, ସେତେବେଳେ ମଧ୍ୟ ହେଇଥିଲା, ପୁଲୱାମା ବେଳେ ହେଇଥିଲା। ଏସବୁ ଭିତରେ ଦେଶର ଗଦ୍ଦାର ହୋଇଛନ୍ତି କି? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ଦଶନ୍ଧି ପରେ ଭାରତ ବର୍ଷରେ ପୁଣି ବୋମା ବିସ୍ଫୋରଣର ଆତଙ୍କ ଖେଳିଛି। ଏ ବିସ୍ଫୋରଣ ଦିଲ୍ଲୀରେ ହେଇଛି। ଦିଲ୍ଲୀକୁ ଉଡ଼େଇ ଦେବା ପାଇଁ ହେଇଥିବା ଷଡ଼ଯନ୍ତ୍ର ଯେ ଅତୀତରେ ଜଣାପଡ଼ିଥିଲା, ତାର ରୂପରେଖ ବର୍ତ୍ତମାନ ସ୍ପଷ୍ଟ ହେଇଛି। ଏବଂ ଏ ଭାରତ ଜଳିବ, ଭାରତରେ ବିସ୍ଫୋରଣ ହେବ, ଭାରତକୁ ଆମେ ତାର ସାମ୍ନା କରିବୁ ଏବଂ ଆଗାମୀ ଦିନରେ ଭାରତ ଜଳିବାକୁ ଯାଉଛି, ଏଭଳି କଥା ଭବିଷ୍ୟବକ୍ତା ଭଳିଆ ରାହୁଲ ଗାନ୍ଧୀ କହିଥିଲେ। ତ କଥା ଆସୁଛି, ଏସବୁ ବିସ୍ଫୋରଣ ପଛରେ, ଦେଶରେ ହେଉଥିବା ଷଡ଼ଯନ୍ତ୍ର ପଛରେ, ଦେଶର ଗୁରୁତ୍ୱପୂର୍ଣ୍ଣ କଥା ବିକ୍ରି ହେଉଥିବା ପଛରେ ରାହୁଲ ଗାନ୍ଧୀଙ୍କ ହାତ ଅଛି କି? ତ ରାହୁଲ ଗାନ୍ଧୀ, ଆମେ ଏଇଥିପାଇଁ ତାଙ୍କୁ ସନ୍ଦେହ କରୁଛି, ସେ କ'ଣ କହୁଛନ୍ତି ଆପଣ ତାକୁ ଟିକେ ଶୁଣି ନିଅନ୍ତୁ।
लड़ाई शुरू हुई, आने वाले समय में आपको दिखेगा हिंदुस्तान में आग लगेगी।
You need one spark and we'll be in big trouble.
यहाँ पे आग लग जाएगी, आग लग जाएगी, याद रखना मेरी।
ଏହା ପୂର୍ବରୁ ଆମେ ଆପଣଙ୍କର ଦୃଶ୍ୟ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ସମ୍ପୃକ୍ତି, କଂଗ୍ରେସର ସମ୍ପୃକ୍ତି, ଦେଶ ବିରୋଧୀଙ୍କର ସମ୍ପୃକ୍ତି ଏଇଥିପାଇଁ ଆମେ ଆପଣମାନଙ୍କୁ ଡିକୋଡ୍ କରୁଛୁ। 3 ଦିନ ପୂର୍ବରୁ ଇଣ୍ଡିଆ ଗେଟ୍ ପାଖରେ ଆକସ୍ମିକ ଭାବରେ ଦିଲ୍ଲୀର ବଡ଼ ଭିଡ଼ଟେ ଜମିଥିଲା। ସେଠି ପ୍ରଦୂଷଣ ମୁକ୍ତ, ପ୍ରଦୂଷଣ ଯେମିତି ଦିଲ୍ଲୀରେ ହେଉଛି, ଏ ପ୍ରଦୂଷଣକୁ ବିରୋଧ କରି ସେଠି ଆନ୍ଦୋଳନ କରିବା ପାଇଁ ଯାଉଥିଲେ କିଛି ସେଠିକାର ବାସିନ୍ଦା କି ବାହାରୁ ଯାଇଥିଲେ କି ଭଡ଼ାରେ ଆସିଥିଲେ, ଭଗବାନ ଜାଣନ୍ତି। ତାଙ୍କୁ ପୋଲିସ ସେଠି କରିବାକୁ ପାରମିସନ୍ ଦେଲାନି। ତାଙ୍କ ଭିତରେ ଥିଲା ଦିଲ୍ଲୀରେ ପ୍ରଦୂଷଣ ନଷ୍ଟ ହେଉଛି। ଆଗରୁ କେଜରିୱାଲ ଏଠି 10 ବର୍ଷ 15 ବର୍ଷ ଶାସନ କରି ଯାଇଥିଲେ, ତା ପୂର୍ବରୁ ଶୀଲା ଦୀକ୍ଷିତ ଶାସନ କରୁଥିଲେ। ସେମାନଙ୍କ ସମୟରେ ତ କାହିଁ ପ୍ରଦୂଷଣ ପାଇଁ ଆନ୍ଦୋଳନ ହେଉନଥିଲା? ସେ ଆନ୍ଦୋଳନ ଭିତରେ ଭୋଟ ଚୋର ଗାଦି ଛୋଡ଼ ବି ଶବ୍ଦ ଶୁଣାଗଲା। ତା ଅର୍ଥ ଏଟା କଂଗ୍ରେସ ପ୍ରାୟୋଜିତ କରିଥିଲା କି? ଉତ୍ତର ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଦେବେ। ଏବଂ ଆଉ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଫରିଦାବାଦରେ କାଶ୍ମୀରରେ ରହୁଥିବା ବାସିନ୍ଦା ଜଣେ ଡାକ୍ତର ପାଖରୁ 370 କିଲୋଗ୍ରାମ RDX ଜବତ ହେଲା ଏବଂ ସେ ମଧ୍ୟ ଗିରଫ ହେଇଛନ୍ତି। ଏବଂ ସେଇଟା କେଉଁଠି ଯାଇଥାନ୍ତା? ଏବଂ ତା ସହିତ ଚାଇନାର ଅତ୍ୟାଧୁନିକ ବନ୍ଧୁକ ଏବଂ ରିମୋଟ କଣ୍ଟ୍ରୋଲର ଏବଂ ବମ୍ ତିଆରି କରିବା ପାଇଁ ସମସ୍ତ ବ୍ୟବହାରିକ ଜିନିଷ ମଧ୍ୟ ତାଙ୍କଠୁ ଉଦ୍ଧାର ପାଇଥିଲା। ଏବଂ ତାଙ୍କୁ, ସେ ଜଣେ ଡାକ୍ତର ଥିଲେ ଏବଂ ତାଙ୍କ ସହ ଆଉ ଜଣେ ଡାକ୍ତର ଆଜିଲ ଅହମ୍ମଦ ମୁଜମିଲ, ଏ ଦୁଇ ଜଣ ଡାକ୍ତର ଏଠି ଗିରଫ ହେଇଛନ୍ତି। ଏବଂ ମୂଳତଃ ଏମାନେ ପାକିସ୍ତାନ ବାସିନ୍ଦା। ସେମାନେ କାଶ୍ମୀର ଆସିକି ରହୁଥିଲେ ଏବଂ ସେଇଠି ଫରିଦାବାଦ ଜଣେ ମୌଲବୀ ଘରେ ଭଡ଼ା ନେଇକି ରହୁଥିଲେ। ଆପଣ ବୁଝନ୍ତୁ, ଯେଉଁମାନେ କହନ୍ତି ପୁରାଣ କୋରାନ ଏସବୁ ସମାନ, ପାଠ ପଢ଼ିଲେ ଆମେ ଶିକ୍ଷିତ ହେଉ, ତ ଡାକ୍ତର, ଏଇ ଡାକ୍ତର କି ଦେଶ ସାଙ୍ଗରେ ବିରୋଧ କରୁଥିଲେ, ବେଇମାନି କରୁଥିଲେ, ଗଦ୍ଦାରି କରୁଥିଲେ। ତେଣୁ ଯଦି କେହି କହିବେ କୋରାନ ଆଉ ପୁରାଣ ସମାନ, ତାକୁ ଆପଣ ମାନି ନେବେ କି? କାରଣ କୋରାନ ଏଠି ହିଂସା ଶିଖଉଛି କି? ହିନ୍ଦୁମାନେ ତ କାହିଁ କୋଉଠି କିଛି କରୁନାହାନ୍ତି। ପୁରାଣ ତ ସେମିତି କିଛି ଲେଖାଯାଉନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ୟବସ୍ଥା ଭିତରେ ଆମେ ଆପଣଙ୍କୁ କିଛି ଦେଖାଉଛୁ ଭାରତ ବିରୁଦ୍ଧରେ କେମିତି ଭାରତୀୟମାନେ ଭାରତର ଖାଇକି ଗଦ୍ଦାରି କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ବୁଝାଉଛୁ, ଦେଶ ହିତ କଥା ବୁଝାଉଛୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅବସରରେ ଆପଣଙ୍କୁ ଆମେ ପୁଣି ଅନୁରୋଧ କରିବୁ, ଆପଣ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ 80% ଆମ ଦର୍ଶକ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଉତ୍ସାହିତ କରନ୍ତୁ। ପ୍ରିୟ ଦର୍ଶକ, ଗୁଜରାଟରୁ ହାଇଦ୍ରାବାଦ, କାଶ୍ମୀରରୁ ଫୈଜାବାଦ, ଏସବୁଆଡ଼େ ଚାଲିଛି ଷଡ଼ଯନ୍ତ୍ର। ଜଣକ ପରେ ଜଣେ ଗିରଫ ହେଉଛନ୍ତି ଏବଂ ଏ ଗିରଫ ଲାଇନ୍ ଆହୁରି ଲମ୍ବିବ। ଏ ତ ଆତଙ୍କବାଦୀ ଗିରଫ ହେଉଛନ୍ତି, ଏଠି ତ ପାକିସ୍ତାନୀ ଅନୁପ୍ରବେଶକାରୀ ଗିରଫ ହେଉଛନ୍ତି, କିନ୍ତୁ ଭାରତ ଭିତରେ ଥିବା ଗଦ୍ଦାର, ଯେଉଁମାନେ ସାମାନ୍ୟ ପଇସା ପାଇଁ ଭାରତର ଜାତୀୟତାକୁ, ଭାରତର ଗୌରବକୁ, ଭାରତ ଦେଶର ଗୁପ୍ତ କଥାକୁ ଯେଉଁମାନେ ପାକିସ୍ତାନ ହାତରେ ବିକ୍ରୟ କରିଦେଉଛନ୍ତି, ଯେଉଁମାନେ ଆତଙ୍କବାଦ ହାତରେ ଦେଶର ନିରାପତ୍ତାକୁ ବିକୁଛନ୍ତି, ସେମାନଙ୍କୁ କେବେ ଧରାଯିବ, ସେମାନଙ୍କୁ କେବେ ଦଣ୍ଡ ହେବ ଏବଂ ସେମାନେ ଯେଉଁ ଗଦ୍ଦାର କରୁଛନ୍ତି ଭାରତ ମାତାର ଖାଇକି, ସେମାନଙ୍କୁ କେଉଁ ପ୍ରକାର ଦଣ୍ଡ ବିଧାନ ଦିଆଯିବ, ଏ କଥା କିଏ ସ୍ଥିର କରିବ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଗଜବା ଏ ତୁର୍କୀ, ଗଜବା ଏ ପାକିସ୍ତାନ, ଗଜବା ଏ ଆମେରିକା, ଗଜବା ଏ ଚାଇନା ଅଛି କେଉଁଠି? କିନ୍ତୁ ଗଜବା ଏ ହିନ୍ଦ ଅଛି। ତା କାରଣ ୟାର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଗଜବା ଏ ହିନ୍ଦର, ସେ ଭଲ ଭାବେ ଜାଣିଛନ୍ତି ଭାରତ ଭିତରେ ବହୁତ ଗଦ୍ଦାର ଅଛନ୍ତି। ଏ ଗଦ୍ଦାର ଆଜି ନୁହେଁ, ଭାରତ ଇତିହାସରେ ପୁରାଣ ଯୁଗରେ ମଧ୍ୟ ଗଦ୍ଦାର ଥିଲେ। ସୃଷ୍ଟି ହେଉଛନ୍ତି, ପଇସା ପାଇଁ ସବୁ ବିକିଦେବେ ନିଜର। ଏମିତି ସମୟ ଆସିବ ମା ଭଉଣୀକି ବିକିଦେବେ ଏବଂ ସେମାନେ ହିଁ ପଇସା ନେଇକରି ବିକୁଛନ୍ତି ଏବଂ ତାଙ୍କୁ ନେତାମାନେ, ରାହୁଲ ଗାନ୍ଧୀଙ୍କ ଭଳିଆ ନେତାମାନେ ତାଙ୍କୁ ସହାୟତା କରୁଛନ୍ତି, ପୂର୍ଣ୍ଣ ସହଯୋଗ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ଯେ ସାଜିଶକୁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ୟାକୁ ଭାରତୀୟ ପୋଲିସ ବାହିନୀ, କାଶ୍ମୀର ପୋଲିସ ବାହିନୀ ଧନ୍ୟବାଦ ଦେବା କଥା ତାକୁ। ଉତ୍ତରପ୍ରଦେଶର ଲକ୍ଷ୍ନୌ ଧରାଯାଇଛି ଏବଂ ପ୍ରଥମେ କାଶ୍ମୀର ପୋଲିସ ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଥିଲେ। ତାପରେ ଗୁଜରାଟ ପୋଲିସକୁ ଧନ୍ୟବାଦ ଦେବା କଥା, ସେ ଗିରଫ କରିଛନ୍ତି। ଲକ୍ଷ୍ନୌ ପୋଲିସକୁ ଧନ୍ୟବାଦ ଦେବା କଥା, ସଲାମ ଟେକିବା କଥା। ସେମାନେ ବିରାଟ ବଡ଼, ଏ ତ ଛୋଟିଆ ଗୋଟିଏ ହେଇଛି ଦିଲ୍ଲୀରେ ଗତକାଲି ବିସ୍ଫୋରଣ, 200 ବିସ୍ଫୋରଣ କରିବା ପାଇଁ ଦିଲ୍ଲୀକୁ ମାନଚିତ୍ରରୁ ଲିଭେଇ ଦେବା ପାଇଁ, ଦିଲ୍ଲୀକୁ ଭାରତବର୍ଷର ଗୋଟେ ଧ୍ୱଂସସ୍ତୂପ ତିଆରି କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେ ଷଡ଼ଯନ୍ତ୍ର ବନ୍ଦ ଥିଲା, କିନ୍ତୁ ଖସି କିଛି ରହିଯାଇଥିଲେ, ଯାହା ପାଇଁ ଗତକାଲି ବିସ୍ଫୋରଣ ହେଇଥିବା ଆଶଙ୍କା କରାଯାଉଛି। ଏଇଥିପାଇଁ ଆଶଙ୍କା କରାଯାଉଛି, ଏଇଟା ଯଦି ଗ୍ୟାସ୍ କିମ୍ବା ଆଉ କିଛି ବିସ୍ଫୋରଣ ହେଇଥାନ୍ତା, ଏତେ ବଡ଼ ବିସ୍ଫୋରଣ ହେଇନଥାନ୍ତା, ଏନ୍ଆଇଏ ସେଠିକି ଯାଇନଥାନ୍ତା, ସେନାବାହିନୀ ସେଠିକି ଯାଇନଥାନ୍ତା ଏବଂ ଅଫିସିଆଲ ଏ ପର୍ଯ୍ୟନ୍ତ ନୀରବ ରହିଥାନ୍ତା, ରହିନଥାନ୍ତା। ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିବୁ ସେଠି ମଧ୍ୟ ଆତଙ୍କବାଦୀମାନଙ୍କର ହାତ ଅଛି ଏବଂ ବିସ୍ଫୋରଣ ଆରମ୍ଭ କରିଛି। ଏବଂ ଆମେ ଏଇଠି ଆପଣଙ୍କୁ କହିଦେଉ, ପୂର୍ବରୁ ୟୁପିଏ ସରକାର ସମୟରେ ବସ୍ରେ ସବୁ ଲେଖାଯାଉଥିଲା, ଟିକେ ତଦାରଖ କରନ୍ତୁ ଆପଣ ପାଦ ତଳେ ବମ୍ ଅଛି କି। 11 ବର୍ଷ ହେଲା ଲିଭି ଯାଇଥିଲା, ବର୍ତ୍ତମାନ ପୁଣି ଆରମ୍ଭ ହେଇଛି। ମାନେ ଭୁଲି ଯାଉଛନ୍ତି। ଏ ସରକାର, ଯେଉଁ ସରକାର ପୁଲୱାମାକୁ ପ୍ରତିଶୋଧ ନେଲା, ପୁଣି ୟାର ପ୍ରତିଶୋଧ ନେବ। ଖସଡ଼ା ପ୍ରସ୍ତୁତ କରୁଛନ୍ତି ସରକାର। ନିଶ୍ଚିତ ଭାବେ ଆଗାମୀ ଦିନରେ ଜବାବ ଦିଆଯିବ ଏ ଆତଙ୍କବାଦୀମାନଙ୍କୁ, ଷଡ଼ଯନ୍ତ୍ରକାରୀମାନଙ୍କୁ, ଦେଶଦ୍ରୋହୀମାନଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି ଯେ କେମିତି ଭାବରେ ଆମେ ଯେଉଁ କହିଲୁ ଡାକ୍ତରଙ୍କ ପାଖରୁ, ଦୁଇ ଜଣ ଡାକ୍ତର ପାଖରୁ ଫୈଜାବାଦରେ 370 କିଲୋ RDX seize କଲା ପୋଲିସ, ଗୁଜୁରାଟର ପୋଲିସ। ସର୍ବପ୍ରଥମେ ଜାମ୍ମୁ କାଶ୍ମୀର ପୋଲିସ ଏହାକୁ ଖୁଲାସା କରିଥିଲା ଏବଂ ସେଠୁ ଆମୋନିୟମ ନାଇଟ୍ରେଟ୍ 370 କିଲୋ ପାଖାପାଖି ସିଜ୍ କରିଛି ପୋଲିସ, ଯେଉଁଥିରେ କି RDX ବନାଯାଏ। ଏବଂ ଏ RDX bomb ଏଇ ନାଇଟ୍ରେଟ୍ରୁ ପୁଲୱାମାରେ ବିସ୍ଫୋରଣ କରାଯାଇଥିଲା। ଏବଂ ବର୍ତ୍ତମାନ ପାଇଁ ଯେଉଁମାନେ ଦୁଇ ଜଣ ଗିରଫ ହେଇଛନ୍ତି ଫୈଜାବାଦରୁ, ସେ ନାଇଟ୍ରୋଜେନ୍ ସହ ଟାଇମର, ରିମୋଟ୍ କଣ୍ଟ୍ରୋଲ ଏବଂ ଚାଇନା ପିସ୍ତଲ ଆଦି ମଧ୍ୟ ସେଠୁ ତାଙ୍କ ପାଖରୁ ବାହାରିଛି ଏବଂ ବମ୍, ଯେମିତି ବମ୍ ତିଆରି କରିବା ପାଇଁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାଙ୍କ ପାଖରୁ ପୋଲିସ ସିଜ୍ କରିଛି। ଏବଂ ଯେଉଁମାନେ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ এই ଷଡ଼ଯନ୍ତ୍ରରେ, ସେମାନଙ୍କୁ ମଧ୍ୟ ଆପଣ ଚିହ୍ନନ୍ତୁ, ଗୋଟିଏ ବର୍ଗର, ଗୋଟିଏ ଧର୍ମର। ତେଣୁ ଆମେ କହୁଛୁ ପୁରାଣ ଆଉ କୋରାନ ସମାନ ନୁହେଁ। ଆରେଫ ନିସାଦା, ୟାସିର ଓଲ ସର୍ଫ, ମସୁକ ଅହମଦ, ଜମୀର ଅହମଦ, ଡାକ୍ତର ମୁଜାହିଦ, ଡାକ୍ତର ମୌଜିବ, ମିଜାଫର, ମୌଲାବା ଇରଫାନ ଏବଂ ସୁବାନା ତାଙ୍କର ପ୍ରେମିକା ଥିଲା ଏଇ ଯେଉଁ ଆରେଫ ନିସାଦାର। ସେ କହୁଥିଲେ ଶିକ୍ଷା ହେଲେ ସବୁ ଠିକ୍ ହେବ। ସେ ଜଣେ ଡାକ୍ତର ପେଶାରେ, ଶିକ୍ଷା ଅଛି, ଦେଶର ବିରୋଧ କରୁଛନ୍ତି, ଦେଶ ପାଇଁ ଗଦ୍ଦାରୀ କରୁଥିଲେ। ଯେଉଁ ଫରିଦାବାଦର ଡାକ୍ତର ସୈଦ ଗିରଫ ହେଇଛି, ଇଏ ଗୋଟେ ଅପରେସନ ମନ୍ଦିର ଆରମ୍ଭ କରିଥିଲା। ଅପରେସନ ମନ୍ଦିର, ଜଣେ ମୁସଲମାନ ଲୋକ ଅପରେସନ ମନ୍ଦିର ଆରମ୍ଭ କରିଥିଲା ଏବଂ ତା ସେ ଏତିକି ବିଷାକ୍ତ, ସ୍ୱତନ୍ତ୍ର ବିଷାକ୍ତ ସାମଗ୍ରୀ ତିଆରି କରିଥିଲା। ସେ ବିଷାକ୍ତ ସାମଗ୍ରୀକୁ ଯଦି ସେ ବିତରଣ କରିଥାନ୍ତା, ତାହେଲେ ସେଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରିଥାନ୍ତେ। ଯଦି ପାଣିରେ ମିଶାଇ ଦେଇଥାନ୍ତା, ସେ ପୋଖରୀର ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ପାଣି ଲୋକ ଜାଣିପାରିନଥାନ୍ତେ, ଲୋକ ବ୍ୟବହାର କରୁଥାନ୍ତେ ଆଉ ମରିଥାନ୍ତେ। ଏବଂ ଅପରେସନ ମନ୍ଦିର କାହିଁକି ନା ସେ ମୁସଲମାନ ହେଇକିରି ମଧ୍ୟ କାଶୀ ବିଶ୍ୱନାଥ ମନ୍ଦିର ଆଗରେ ପ୍ରସାଦ ସେବନରେ ନିଜକୁ ନିୟୋଜିତ କରିଥିଲା ଛଦ୍ମବେଶରେ। ଗୁଜରାଟ ପୋଲିସକୁ ଧନ୍ୟବାଦ ଦେବା କଥା, ଠିକ୍ ସମୟ ପୂର୍ବରୁ ତାଙ୍କୁ ଗିରଫ କରିନେଇଥିଲା, ନହେଲେ ମୃତ୍ୟୁର ବିଭୀଷିକା ହେଇଥାନ୍ତା। ଏବଂ ଏସବୁ ଲସ୍କର ଯଦି ପାକିସ୍ତାନ ଯେତିକି ଉଗ୍ରପନ୍ଥ ବାଦୀ ଅଛନ୍ତି, ଯେତିକି ଆତଙ୍କବାଦୀ ସଂଗଠନ ଅଛନ୍ତି, ସମସ୍ତେ ଭାରତବର୍ଷରେ ଅଛନ୍ତି ଏବଂ ତାଙ୍କ ସହ ଏଇ ଗଦ୍ଦାର ଭାରତୀୟମାନେ ସମ୍ପୃକ୍ତି ଅଛନ୍ତି। ଏବଂ ସମସ୍ତ ବିବରଣୀ, କେଉଁଠି କିଏ ଖାଇବ, କେଉଁଠି କିଏ ଶୋଇବ, କେଉଁଠି ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ କାଗଜ ଅଛି, କେଉଁଠି ଭାରତବର୍ଷର ଗୋଳାବାରୁଦ ଷ୍ଟକ୍ ରହିଛି, ଏସବୁ ଡାଟା ପଇସା ବଦଳରେ ଏଇ ଗଦ୍ଦାର ଭାରତୀୟମାନେ ବିତରଣ କରୁଛନ୍ତି। ଏବଂ ହାଇଦ୍ରାବାଦରେ ରହିବା ଲୋକ ଜଣେ ଫରିଦାବାଦରୁ ଗିରଫ ହୋଇଛନ୍ତି। ସେ ମୂଳର ପାକିସ୍ତାନ ବାସିନ୍ଦା ଏବଂ ସେ ଯେତେବେଳେ ଭଡ଼ାରେ ରହନ୍ତି ଫରିଦାବାଦରେ କିମ୍ବା ହାଇଦ୍ରାବାଦରେ, ସେ 2 ଦିନ 3 ଦିନ ରହନ୍ତିନି, ବର୍ଷ ବର୍ଷ ରହନ୍ତି। ୟାକୁ କ'ଣ କିଏ ଭାରତୀୟ ଜାଣିପାରନ୍ତି ଯେ ଏମିତି କରୁଛି ବୋଲି? ସେମାନେ କାହିଁକି ପୋଲିସ ରହନ୍ତି? ତ ସେମାନେ କ'ଣ କୁହାଯିବ? ସେମାନେ କ'ଣ ରାହୁଲ ଗାନ୍ଧୀଙ୍କ ଶ୍ରେଣୀର ଲୋକ ନୁହେଁ କି? ରାହୁଲ ଗାନ୍ଧୀ କେମିତି ଭାବୁଥିଲେ ପୂର୍ବରୁ ଯେ ଏଠି ବିସ୍ଫୋରଣ ହେବ, ନିଆଁ ଲାଗିବ, ଯେଉଁଟା ଆମେ ଆପଣଙ୍କୁ ଶୁଣେଇଲୁ? ତା ଅର୍ଥ ରାହୁଲ ଗାନ୍ଧୀ ଏଥିରେ ସମ୍ପୃକ୍ତି କି? ଆପଣମାନଙ୍କର ମନେ ଥିବ, ଧର୍ମ ପଚାରିକି ହତ୍ୟା କରାଯାଉଥିଲା ପୁଲବାମାରେ। ଧର୍ମ, ତମେ କେଉଁ ଧର୍ମ ନା ହିନ୍ଦୁ, ଫାୟାର ଫାୟାର। ଇଏ ସେଇ କୋରାନ ଯେ ହିନ୍ଦୁକୁ ନଷ୍ଟ କରିଦେବାକୁ ଚାହୁଁଛି। ଏବଂ ଏଇ ଷଡ଼ଯନ୍ତ୍ରରେ କେଉଁ କେଉଁ ଲେବୁଲର ଲୋକ ସାମିଲ ଅଛନ୍ତି ଦେଖନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଆମେ କହୁଛୁ, ଇନଫ୍ଲୁଏନ୍ସର, ୟୁଟ୍ୟୁବର, କୂଟନୀତିଜ୍ଞ ଯେଉଁମାନେ ଅଛନ୍ତି, ଡିପ୍ଲୋମାଟ। ଆପଣମାନେ ଜ୍ୟୋତି ମାଲହୋତ୍ରା କଥା ଶୁଣିଥିବେ, ୟୁଟ୍ୟୁବର ଗିରଫ ହେଇଛନ୍ତି। କେମିତି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ପାକିସ୍ତାନକୁ ବାରମ୍ବାର ଯାଉଥିଲେ, ପାକିସ୍ତାନରୁ ଅର୍ଥ ଆଣିକି ଆଇଏସ୍ଆଇ ଉପରେ କେମିତି ରହୁଥିଲେ। ଏବଂ ଆଉ ଜଣେ ସାବନା ଯେଉଁ ଡାକ୍ତର ଗିରଫ ହେଇଛନ୍ତି, ଭାରତ ପଇସାରେ ଡାକ୍ତରୀ କଲେ, ଡାକ୍ତରୀ କରି ପ୍ରତିଷ୍ଠା ଲାଭ କଲେ ଏବଂ ଆତଙ୍କବାଦୀ ସାଙ୍ଗରେ ମିଶିଗଲେ ଏବଂ ଶହ ଶହ ଲୋକଙ୍କର ମରିବା ଦାୟିତ୍ୱ ରହିଲେ ଏବଂ RDX ବନେଇବା ଦାୟିତ୍ୱ ମଧ୍ୟ ରହିଲା। RDX ବନେଇ ଦେଇପାରିଲେ ସେ, ତାଙ୍କର ଶିକ୍ଷାକୁ ନେଇକରି RDX ବନେଇବା ରଖିଦେଲେ। ଏବଂ ଇଣ୍ଡିଆନ୍ ଡିପ୍ଲୋମାଟ୍ ମାଧୁରୀ ଗୁପ୍ତାଙ୍କ କଥା ଆପଣ ଶୁଣିଥିବେ। ସେ କେମିତି ପାକିସ୍ତାନକୁ ବିକୁଥିଲେ ଗୁପ୍ତ ତଥ୍ୟ, ସେ ମଧ୍ୟ ଏବେ ଗିରଫ ହେଇକି ରହିଛନ୍ତି। ଏବଂ ଆମେ ଆପଣଙ୍କୁ କହି ରଖୁ, ଦୃଶ୍ୟଟି ମଧ୍ୟ ଦେଖାଉଛୁ ଯେ ପୁଲବାମା 2 କରିବା ପାଇଁ, ପୁଲବାମା 1 ତ ପଳେଇ ଯାଇଛି, ମାରିଛନ୍ତି, ହତ୍ୟା କରିଛନ୍ତି, ପୁଲବାମା 2 କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ଚାଲିଛି। ଆଗାମୀ ଦିନରେ ଭାରତବର୍ଷ ପ୍ରଥମେ ତ ଦିଲ୍ଲୀକୁ ଟାର୍ଗେଟ କରାଯାଇ ବିସ୍ଫୋରଣ କରାଯାଇଛି, ଆଗାମୀ ଦିନରେ ଅନ୍ୟତ୍ର ମଧ୍ୟ ବିସ୍ଫୋରଣ ହେବ, କିଏ କହିପାରିବ? ଏବଂ ଏମାନେ ଦେଖୁଛନ୍ତି ଯେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହୋଇଯାଇଛି, ତାକୁ ପାକିସ୍ତାନର ଆତଙ୍କବାଦୀମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଭାରତର ଥିବା ବିରୋଧୀ ଦଳମାନେ ଦେଖୁଛନ୍ତି ଯେ ମୋଦିକୁ ଏଭଳିଆ ଗଣତାନ୍ତ୍ରିକ ଉପାୟରେ ବିଦା କରିହେବନି, ଭୋଟରେ ବିଦା କରିହେବ ନାହିଁ, ବର୍ଷ ବର୍ଷ ଧରିକି ଶାସନ କରିବ। ସେଇ ଦୃଷ୍ଟିରୁ ଆତଙ୍କବାଦୀମାନଙ୍କ ସାଙ୍ଗରେ ହାତ ମିଶାଇ ଦେଶ ଭିତରେ ଅରାଜକତା ସୃଷ୍ଟି କରି ଦେଶକୁ ବର୍ବାଦ କରିଦେବେ ଏବଂ କ୍ଷମତାକୁ ନେବେ। ଏଭଳି ସ୍ଥିତି ଲେଫ୍ଟ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ଡିପ୍ ଷ୍ଟେଟ୍ର ହାତ ମିଳେଇଛନ୍ତି, ଯେଉଁମାନେ ଆମେରିକାର ଏଜେନ୍ସି ଏଠି କରୁଛନ୍ତି, CIA ISIର ଏଜେନ୍ସି କରୁଛନ୍ତି, ଚାଇନାର ଏଜେନ୍ସି କରୁଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ଏଇଆ ଯେ ଭାରତକୁ ଧ୍ୱଂସ କରିଦେବେ, ଧ୍ୱଂସସ୍ତୂପରେ ରାଜା ହେଇକି ବସିବେ। ଉତ୍ତର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଶା କରିବୁ ଏବଂ ଆପଣମାନେ ନିଶ୍ଚିତ ଭାବେ ଉତ୍ତର ରଖିବେ। ଏଭଳି ଗଦ୍ଦାରମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର? ଦେଶକୁ ନଷ୍ଟ କରିଦେବା ପାଇଁ ଚାହୁଁଥିବା ଲୋକଙ୍କର, ଗଣତନ୍ତ୍ରକୁ ଧ୍ୱଂସ କରିଦେବା ପାଇଁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କର ଏବଂ ଏ ଯେଉଁ ଆତଙ୍କବାଦୀମାନଙ୍କର ହାତ ମିଳେଇକିରି ଯେଉଁମାନେ ଆତଙ୍କରାଜ ଖେଳିବାକୁ ଚାହୁଁଛନ୍ତି ଦେଶ ଭିତରେ, ସେମାନଙ୍କୁ କେଉଁ ପ୍ରକାର ଦଣ୍ଡ ଦେବା ଦରକାର? ଏବଂ ଏ ନରେନ୍ଦ୍ର ମୋଦି ସରକାର, ଯାହାକୁ ଆମେ ଗର୍ବ କରୁଛୁ ଯେ 2025 ମସିହାର ସରକାର, ଇଏକୁ ତ ପୂର୍ବରୁ ଯେମିତି ଆକ୍ସନ୍ ନେଇଛନ୍ତି, ଏବେ ପୁଣି ସେ ଆକ୍ସନ୍ ନେବେ କି ନାହିଁ? ଏବଂ ଯଦି ଆକ୍ସନ୍ ନେବେ, ଏ ଦେଶ ଭିତରେ ରାହୁଲ ଗାନ୍ଧୀଙ୍କ ଭଳିଆ ଯେଉଁମାନେ ଗଦ୍ଦାର ଅଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡ ବିଧାନ ହେବ ଏବଂ କେତେ ଦିନ ରାଜନୀତି କରିବେ ଏବଂ ନୀରବ ରହିବେ ଏ ସରକାର, ଯେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ଭଳିଆ ଗଦ୍ଦାରମାନଙ୍କୁ ଗିରଫ ନ କରାଯାଇଛି, ଦଣ୍ଡ ବିଧାନ, ଉପଯୁକ୍ତ ଦଣ୍ଡ ବିଧାନ ନ କରାଯାଇଛି, କଠୋର ଦଣ୍ଡ ବିଧାନ ନ କରାଯାଇଛି? ପୁଣି କଂଗ୍ରେସ ସରକାର ସମୟରେ ଯେଉଁ ବିସ୍ଫୋରଣ ହେଉଥିଲା, ଆତଙ୍କବାଦମାନଙ୍କର ରାଜ ବଢ଼ୁଥିଲା, ସେଇଟା ପୁଣି ଫେରିବ। ତେଣୁ ବେଳକୁ ସାବଧାନ। ନମସ୍କାର।